ନୂତନ କର୍ମକର୍ତ୍ତା ଚୟନ କଲେ ଆଉଟସୋର୍ସିଂ ସଂସ୍ଥା। ଆଉଟସୋର୍ସିଂ ସଂସ୍ଥା ଦ୍ୱାରା ନିୟୋଜିତ ବଲାଙ୍ଗୀରର ଆଉଟସୋର୍ସିଂ ସଂସ୍ଥା ବିଭିନ୍ନ କାର୍ଯ୍ୟାଳୟରେ ଦାୟିତ୍ୱରେ ନିର୍ବାହ କରୁଥିବା କର୍ମଚାରୀମାନଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। କଦଳୀମୁଣ୍ଡା ନର୍ସରୀଠାରେ ଆୟୋଜିତ ଏହି ବୈଠକରେ ଆଉଟସୋର୍ସିଂ କର୍ମଚାରୀ ସଂଘର ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ଏହି କର୍ମକର୍ତ୍ତାମାନେ ଆଗାମୀ ଦିନରେ ସଂଘକୁ ଆଗେଇ ନେବା ସହ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ଯଥୋଚିତ ନ୍ୟାୟ ପ୍ରଦାନ କରିବାରେ ସଂଘର୍ଷ କରିବେ ବୋଲି ସଭାରେ ମତ ପ୍ରକାଶ ପାଇଥିଲା। ଏଥିରେ ସଭାପତି ଭାବରେ ରାଜେଶ ଝାଙ୍କର, ଉପସଭାପତି ନିରୋଜ ମିଶ୍ର, ସାଧାରଣ ସମ୍ପାଦକ ସୁନୀଲ ମିଶ୍ର ଓ କୋଷାଧ୍ୟକ୍ଷ ସତ୍ୟାନନ୍ଦ ସେଠଙ୍କୁ ଚୟନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅଞ୍ଚଳରୁ ଆଉଟସୋର୍ସିଂ କର୍ମଚାରୀମାନେ ଯୋଗ ଦେଇଥିଲେ।
ଦିଲୀପ ସାହୁ। ସୂଚନା ଦେମୁ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କିଛି ଦିନ ହେଲା ଆମର କଣ୍ଟ୍ରାକ୍ଚୁଆଲ ରୁଲ୍ 2013କୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କଲେ। ତ ଉଚ୍ଛେଦ କଲେ ଯେହେତୁ, ସେଥିରେ ଆମର ଦୁଇଟା କ୍ୟାଟେଗୋରୀ ରହୁଛନ୍। ଗୋଟେ ହେଲା ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲ, ଦୁଇରେ ହେଲା ଆଉଟସୋର୍ସିଂ ସର୍ଭିସ୍ ପ୍ରୋଭାଇଡ଼ର ଥ୍ରୋରେ ଯେନ୍ ଏମ୍ପ୍ଲୟି ଅଛନ୍। ତ କ୍ୟାଟେଗୋରୀ ୱାନ୍ରେ ଯେନ୍ ଅଛନ୍ ଆମର ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲ, ତାଙ୍କର ରେଗୁଲାରାଇଜେସନ୍ ଡିକ୍ଲେୟାର କରିଦେଲେ, ନୋଟିଫିକେସନ୍ରେ ଆମେ ଜାଣିଲୁ। ତ ଆମର ଦ୍ୱିତୀୟରେ ଆମେ ଯେନ୍ ଆଉଟସୋର୍ସିଂ ଏମ୍ପ୍ଲୟି ଅଛୁଁ, ଦୀର୍ଘ 2 ଦଶନ୍ଧି ହେଲା, 20 ବର୍ଷ ହେଲା କାମ କରୁଛୁଁ ଆଉ ସୁଚାରୁ ରୂପେ ଆମର କାମ ନିର୍ବାହ କରିଛୁଁ। ତ ଆମେ ଚାହୁଁଛୁ, ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛୁଁ ଯେ ଆମର ଆଉଟସୋର୍ସିଂରେ ଯେତେ ଏମ୍ପ୍ଲୟି ଅଛନ୍, ଆମର ବି ସ୍ଥାୟୀ ନିଯୁକ୍ତି ଦିଆଯାଉ ବୋଲିକିରି ଏହା ଆମର ଅନୁରୋଧ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଏବେ ତ ଆମେ ଅନୁରୋଧ କରୁଛୁଁ। ଆଉ ଆଜି ଦିନରେ ବି ସାରା ରାଜ୍ୟରେ ସବୁ ଜିଲ୍ଲାରେ ଚାଲିଛେ ମିଟିଂ। ଆଉ ଆମର ମହାସଂଘ ଯାହା ନିର୍ଦ୍ଦେଶ କରବା, ସେ ଅନୁସାରେ ମହାସଂଘ ହିସାବରେ ଆମେ ଆଗକେ ପଦକ୍ଷେପ ନେମୁ ବୋଲିକିରି ଚିନ୍ତା କରିଛୁ।
ମୁଇଁ ପ୍ରମୋଦିନୀ ଭରାସାଗର, ବଲାଙ୍ଗୀର ମେଡ଼ିକାଲ କଲେଜ। ଆମେ ଏଇଟା ସମସ୍ତେ ଏକତ୍ରିତ ହେଇଛୁ ଯେ ଆମେ ସବୁ ଆଉଟସୋର୍ସିଂ ସବୁ କର୍ମଚାରୀ, ଆଉ ନବୀନ ସରକାର ଆମକୁ ଯେନ୍ ନିଯୁକ୍ତି ଦେଇଛନ୍, ସେଥିରେ ଆମେ ବି ଥିଲୁ ଆଉ ଆମେ ସେଟା ବାଦ ପଡ଼ିଯାଇଛୁ। ଆଉ ସେଟା ଆମର୍ ସ୍ଥାୟୀ ହେବାର୍ ଲାଗି ଆମେ ଏଇଟା ସବୁ ଏକତ୍ରିତ ହେଇଛୁ। 8 ବର୍ଷ ହେଲାନ ସାର୍। ଆଉ ଆମେ ଦାବି କରୁଛୁ ଯେ ଆମେ ସ୍ଥାୟୀ ହେବାର୍ ଲାଗି ଆମକୁ ବି ସ୍ଥାୟୀ କରାଯାଉ। ଆମେ ଆଗାମୀ ରେ ବହୁତ ଗୁଡ଼ିଏ ପଦକ୍ଷେପ ନେମୁ ଆଗକେ, ହଁ, ରାଜରାସ୍ତାରେ ଓହ୍ଲାମୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।